ପ୍ରେମର ମୋଡ଼ କେତେବେଳେ କାହାକୁ କୁଆଡ଼େ ନେଇଯାଏ, ସେ କଥା କେବଳ ପ୍ରେମ କରୁଥିବା ମଣିଷ ହିଁ ଜାଣିପାରିବ। ହେଲେ ଏଠି ତ ଗୋଟେ ପୁଅକୁ ଦୁଇ ଦୁଇଟା ଝିଅ ଆଉ ଗୋଟେ ଝିଅକୁ ଦୁଇ ଦୁଇଟା ପୁଅ ନିଜର ମନ ଦେଇ ବସିଛନ୍ତି। ଏଇ ଯେମିତି ପ୍ରତୀକକୁ ଇତି ମନ ଦେଇ ବସିଥିବା ବେଳେ ମଝିରେ ଆସିଲାଣି ମିଟୁ, ଆଉ ସେ ବି କୁଆଡ଼େ ଇତିକୁ ଭଲ ପାଉଛି। ପ୍ରତୀକ ସହିତ ଇତିକୁ ଦେଖିଲେ ସହିପାରୁନି। ତାହେଲେ ଇତି କାହାର ହେବ, ପ୍ରତୀକର ନା ମିଟୁର? ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ।
ଏ ମିଟୁ ଆଉ ସ୍ୱାତି ପରି ଆମ ଦୁଇ ଜଣଙ୍କ ଜୀବନରେ ପଶି ଆସିବନି ତ? ମୋତେ ଭାରି ଡର ଲାଗୁଛି।
ପ୍ରତୀକ।
ହୁଁ।
କ'ଣ ଭାବୁଛ?
ନା, କିଛି ନାହିଁ, ବାସ୍ ତୁମ କଥା।
ମୋ କଥା କ'ଣ ଭାବୁଛ?
ତୁମ ମିଟୁ ସହିତ ଘରକୁ ଯିବ ନା ମୋ ସହିତ?
ଏମିତି କ'ଣ ପଚାରୁଛ ପ୍ରତୀକ?
କୁହ ଇତି, ମୁଁ ତୁମଠାରୁ କିଛି ଜାଣିବାକୁ ଚାହୁଁଛି।
ନା, ମୁଁ ମିଟୁ ସହିତ ଯିବି। ଦେଖୁନ, ସେ ମୋତେ ଅପେକ୍ଷା କରି ବସିଛି।
କ'ଣ ଏତି ସରିଲାଣି ତୋ କାମ ନା ନାହିଁ?
ହଁ ମିଟୁ, ଟିକେ ରୁହ, ମୁଁ ଆସୁଛି।
ତାକୁ ମନା କରିଦିଅ ନା ଇତି, ଆମେ ମିଶିକି ଯିବା। ମୁଁ ତୁମକୁ ତୁମ ଘରେ ଛାଡ଼ିଦେବି।
ନା ପ୍ରତୀକ, ସେ ଘରେ କହିଦେବ। ମିଟୁକୁ ଆମ ଘରେ ସମସ୍ତେ ଜାଣିଛନ୍ତି।
ଇତି, ଚାଲ ଯିବା, ଲେଟ୍ ହେଲାଣି।
ନା, ସେ ତୁମ ସହିତ ଯିବନି।
କ'ଣ ପାଇଁ ଯିବନି? ଆଉ ତମେ କିଏ ମୋତେ ମନା କରିବାକୁ? ଇତି ମୋ ସାଙ୍ଗ, ଆଉ ତାକୁ ମୁଁ ନେଇକି ଯିବି।
ତାହେଲେ ମୁଁ ବି ଇତିର ସାଙ୍ଗ, ଆଉ ତାକୁ ତୋ ସହିତ ଯିବାକୁ ଦେବିନି।
ଇତି, ଏ କେମିତିକା ଅଭଦ୍ର ପିଲା ସହିତ ତମେ ସାଙ୍ଗ ହେଉଛ, ମୁଁ କିଛି ବୁଝିପାରୁନି। ସେ ତମ ସାଙ୍ଗ ନା ଆଉ କ'ଣ?
ମିଟୁ, ପ୍ଲିଜ୍ ଏମିତି କୁହନି। ପ୍ରତୀକ ମୋ ସାଙ୍ଗ, ଆଉ ଆମର ଆଗରୁ ପ୍ଲାନ୍ ହେଇଥିଲା ବୁଲିବାକୁ, ଆଉ ତୁମେ ହଠାତ୍ ଆସିଗଲ, ସେଥିପାଇଁ ସେ ସେମିତି ରାଗରେ କହୁଛନ୍ତି।
ମୁଁ ସତରେ କହୁଛି, ତୁମକୁ ମୁଁ ହିଁ ଘରକୁ ନେଇକି ଯିବି ଛାଡ଼ିବାକୁ।
ନା, ମୁଁ ନେଇକି ଯିବି ଇତିକୁ।
ଗୋଟେ କାମ କର, ଦୁଇ ଜଣ ଯାକ ନିଜ ନିଜ ଗାଡ଼ିରେ ଚାଲିଯାଅ, ମୁଁ ଅଟୋ କରି ଚାଲିଯାଉଛି।
ସରି ଇତି, ମୁଁ ତୁମକୁ ସେ ମିଟୁ ସହିତ ଦେଖିପାରୁନି, ମୋତେ କଷ୍ଟ ହେଉଛି, ସେଥିପାଇଁ ମୁଁ ସେମିତି ବ୍ୟବହାର କରିଲି।
କ'ଣ ପାଇଁ ତୁମକୁ କଷ୍ଟ ହେଉଛି ପ୍ରତୀକ? ତୁମେ ବି ତ ସେ ସ୍ୱାତି ସହିତ ମିଶୁଛ। ଓ ସରି, ଏବେ ତ ତା ଘରେ ମଧ୍ୟ ରହିଲଣି, ଆଉ ତା ସହିତ ବୁଲାବୁଲି ମଧ୍ୟ କରୁଛ। ମୁଁ ବି ତୁମକୁ କହୁଛି ମୋତେ କଷ୍ଟ ହେଉଛି, ହେଲେ ତୁମେ ମୋ କଥା ତ ଶୁଣୁନ।
ମୁଁ ନିରୁପାୟ ଇତି, ଇଚ୍ଛା ନଥିଲେ ବି ମୋତେ ଏସବୁ କରିବାକୁ ପଡ଼ୁଛି।
ମାନେ ତୁମେ କ'ଣ କହିବାକୁ ଚାହୁଁଛ ପ୍ରତୀକ?
ଆମେ ଯେବେ ଛୋଟ ଥିଲୁ ବହୁତ ଅସୁବିଧାରେ ରହୁଥିଲୁ। ଆମେ ଯେଉଁ ଜାଗାରେ ଘର କରିଥିଲୁ ସେ ଘରକୁ ଆମଠାରୁ ମୋ ଦାଦାମାନେ ଛଡ଼େଇ ନେଇଥିଲେ। ସେତେବେଳେ ଆମେ ଗଛ ତଳକୁ ଆସିଯାଇଥିଲୁ ଇତି। ହେଲେ ସ୍ୱାତିଙ୍କ ବାପା ଆମକୁ ସାହାରା ଦେଇ ଆମକୁ ନେଇ ତାଙ୍କ ନିଜ ଘରେ ରଖିଥିଲେ। ସେଥିପାଇଁ ଏବେ ମୁଁ କିଛି କହିପାରୁନି।
ଆଚ୍ଛା, ସରି ପ୍ରତୀକ, ମୁଁ ତୁମକୁ ଅଲଗା କିଛି ଭାବୁଥିଲି। ମୁଁ ଜାଣିନଥିଲି ଯେ ତୁମେ ଏମିତି ପରିସ୍ଥିତିରେ ପଡ଼ିଛ ବୋଲି।
ମୁଁ ଯାହା କହିବାକୁ ଚାହୁଁଛି ଖାଲି ମୁହଁ ଖୋଲି କହିଦେଲେ ସବୁ ଅସୁବିଧାର ସମାଧାନ ହୋଇନଥାନ୍ତା ଇତି, ହେଲେ କହିବାକୁ ସାହସ ପାଉନି।
ତୁମେ ନ କହିଲେ ବି ମୁଁ ସବୁକିଛି ଜାଣିପାରୁଛି ପ୍ରତୀକ। ଖାଲି ସମୟକୁ ଅପେକ୍ଷା, କେବେ ଆମକୁ ସମୟ ଅନୁମତି ଦେବ।
ମୁଁ ଯାଏ ଇତିକୁ କଲ୍ କରେ। ହ୍ୟାଲୋ ଇତି।
ହଁ ମିଟୁ, କୁହ।
ଘରେ ପହଞ୍ଚିଲଣି?
ହଁ, କେତେବେଳୁ।
ତମକୁ କିଛି ପଚାରିବାର ଥିଲା, ସତ କହିବ?
ପଚାର, ହେଲେ କୋଉ କଥା ପଚାରିବ? ପ୍ରତୀକ ବିଷୟରେ ଆଉ ନାହିଁ ତ?
ଦେଖିଲେ ତ ଦର୍ଶକ ବନ୍ଧୁ, ପ୍ରେମ ହିଁ ଏମିତି ସାଙ୍ଗ ହେଲେ ବି ମନ ମାନେନି। ଆମେ ଯାହାକୁ ହୃଦୟ ଦେଇ ଭଲ ପାଉଥାଉ, ସେ କେବଳ ଆମ ସହିତ ରହିବାକୁ ଆମେ ପସନ୍ଦ କରୁ। ତେଣୁ କୁହାଯାଏ, ଯେଉଁ ପ୍ରେମରେ ସନ୍ଦେହ ନାହିଁ ସେ ପ୍ରେମ କୁଆଡ଼େ ପ୍ରେମରେ ଗଣାଯିବନି। ଏଇ ଯେମିତି ଇତିକୁ ସାଙ୍ଗରେ ନେବାକୁ ପ୍ରତୀକ ଆଉ ମିଟୁ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲେ, ଶେଷରେ ଇତି ରାଗିକି ଏକା ଚାଲିଗଲା। ହେଲେ ଏପଟେ ମିଟୁ ଇତିକୁ କ'ଣ ପଚାରିବ, ଏହାକୁ ନେଇ ଇତି ମନରେ ଭୟ ଆରମ୍ଭ ହେଲାଣି। ତେବେ ଆଗକୁ କ'ଣ ହେବ ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ ଠିକ୍ ଏହି ସମୟରେ।